ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଭିଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼କୁ। ଆଜି ମାର୍କେଟ ଯିବା। ମୁଁ ଭାବୁଥିଲି କି ଆଜି ଟିକେ କରାଟ କଲିଜା ଆଣିବା ପାଇଁ, କରାଟ କଲିଜା କଷା କରିବା ପାଇଁ। ହେଲେ କିନ୍ତୁ ଘରେ ଆଜି କହିଲେ ଭାକୁର ମୁଣ୍ଡ ଆଣିବା ପାଇଁ ଆଉ ପୋହଳା ମାଛ କିଛି ଆଣିବା ପାଇଁ। ତ ଯିବା, ଭାକୁର ମାଛର ମୁଣ୍ଡ ନେଇକି ଆସିବା ଆଉ ପୋହଳା ମାଛ ନେଇକି ଆସିବା। ଆସନ୍ତୁ ଯିବା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମର ସବୁ ପରିବା ପତ୍ର ସବୁ କିଣା ସରିଲାଣି। ଆଉ ଏପଟରେ କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟର ସବୁ ନିଆ ସରିଲାଣି। ଏବେ ନଜର ପଡ଼ିଲା କି ଇଏ ମକା ଏଥିରେ ସିଝା ମକା 12 ଟଙ୍କା ଗୋଟା। ଏହାକୁ ନେଇକି ସିଝେଇ ଖାଇବା ପାଇଁ ବଢ଼ିଆ ହେଇଛି। ପୁରା ଏକରି ଭାଲୁଆ ଭାଲୁଆ ମକା, ସିଝେଇକି ଲଙ୍କା, ଲୁଣ, ଲେମ୍ବୁ ଦେଇକି ଖାଇବା ପାଇଁ ବଢ଼ିଆ ହେଇଛି। ତାକୁ ଦୁଇଟା ସିଝେଇ ତାକୁ ଦୁଇଟା ନେଇଯିବା। ଆମର ମକା ଦୁଇଟା ହେଇଗଲା। ଏବେ ଲଙ୍କା ରସୁଣ ସରିଲାଣି। ଏବେ ଖାଲି ନେବା ଭାକୁର ମୁଣ୍ଡ ଆଉ ଚାରାପନା, ମାନେ ପୋହଳା ମାଛ। ବର୍ତ୍ତମାନ ପାଇଁ ଆମର ଚାରାପନା ନେବା ସରିଲା। ଆମର କାଟା হবে ନା। ମାଛ ମୁଣ୍ଡକୁ ଫାଡ଼ି ଦେଇ ସାରିଲେଣି, ମନା କରିଛନ୍ତି ଫାଡ଼ିବା ପାଇଁ। ଇଏ ଅଣ୍ଡା କତ? ଅଣ୍ଡା କତ?
250 নিয়ে এনে 50 টাকা।
ନା ନା, ଅତ ନିଏ ହବ।
250, 50 টাকা, ঠিক আছে।
ନା, ଠିକ ଅଛି, ଠିକ ଅଛି। ଭାକୁର ମୁଣ୍ଡ ନିଆ ସରିଲାଣି, ଆମେ ଏବେ ଯିବା। ଆସନ୍ତୁ ଯିବା। ଏପଟରେ ପୁରା ଏଇ ଭେଟକି ମାଛ।
ହଁ, ଭେଟକି ମାଛ ଦେଖ ଭଲ।
ହଁ, ଚିଙ୍ଗୁଡ଼ି। ସେପଟରେ ଏଇଟା ହେଲା ଇଲିଶି। ଆଉ ଏପଟରେ ଏଇ ଭେଟକି ମାଛ, ଇଲିଶି ପୁରା ଏକରେ ସଜ କରି କନ୍ୟା ଭଳିଆ ରଖିଛନ୍ତି। ଚલો ପାଇଁ ଆମେ ଆସି ନନଭେଜ୍ ମାର୍କେଟରେ ପହଞ୍ଚି ଯାଇଛୁ। ଇଏ ହେଉଛି ପୁରା ନନଭେଜ୍ ମାର୍କେଟ, କୁକୁଡ଼ା ଦୋକାନ। ଆଉ ଆମେ ଆଜି ନେବା ମାଛ ମୁଣ୍ଡ ଆଉ ପୋହଳା। ଇଏ ଆମର ଦେଶୀ ଲେୟାର କୁକୁଡ଼ା। ଏ ହେଉଛି କଙ୍କଡ଼ା। ଆସିଗଲା ଆମ ଦେଶୀ ପୋହଳା ପାଖକୁ। ପୁରା ହେଇ ପହଁରୁଛି। ଯୋଉଟା ହାତ ପୁରେଇବ ସେଇଟା ନେବ। ଏଠି ଶେଉଳ ଦୁଇଟା ହେଇ ପୁରା ପହଁରିକି ଶୋଇଛନ୍ତି। ଏଇଟା ଏଇ ଭେଟକି ମାଛ। ସେପଟରେ ବି ମାଛ ପହଁରୁଛନ୍ତି। ଓ ବଡ଼ ବଡ଼ ମାଛ ପୁରା ପହଁରୁଛନ୍ତି।
ট্যাংরা 400 হলো।
চারাপানা দিন দাদা, কত টাকা কিলো?
ট্যাংরা নিয়ে যান।
ଚାଲି ଚାଲି ଆସିକି ବହୁତ ଶୋଷ ଲାଗିଲା ଯେ ଆମେ ଟିକେ ଏଠି ବସିକି ସତୁ ଘୋଳ ଟିକେ ପିଇବା। ଆଉ ଏକ ପ୍ୟାକେଟ୍ କତ ଟଙ୍କା?
25, 25।
ହଁ, ଏକ ପ୍ୟାକେଟ୍ ଦେଇଦିଅନ୍ତୁ। ଆଉ ଏଇ ସତୁ ଘୋଳ କରିବ। କେମିତି କ'ଣ ତାର ପ୍ରୋସେସ୍ ହେଉଛି ଦେଖନ୍ତୁ। ଖରାଦିନ ପାଇଁ ବଢ଼ିଆ ସତୁ, ସବୁଦିନ ପାଇଁ ବଢ଼ିଆ ସତୁ। ନ ଖାଇଲେ ବି ସକାଳେ ଏହାକୁ ସତୁକୁ ପିଇଦେଲେ। हाँ, मिर्चा भी रहेगा और धनिया भी रहेगा। हाँ, प्याज थोड़ा भी दीजिए। ସତୁ ପିଇବ? ଫାର୍ଷ୍ଟ ଟାଇମ୍ ସତୁ ପିଇବ? ହଁ, ଭଲ ଲାଗିବ ତ? ହଁ, ଭଲ ଲାଗିବ। ଆଉ ତା ଲେମ୍ବୁ ଦେଇଦେଲା।
कैसे आएगा?
ବର୍ତ୍ତମାନ ପାଇଁ ସବୁ ମିଶେଇ ମାଶେଇ ଦେଲା। ଏବେ ଘଣ୍ଟା ହେବ ଜୋରସେ। ଏପଟରେ ଏଇ ଧନିଆ ଚଟଣି, ପିଆଜ ଫିଆଜ ଅଛି। ଏପଟରେ ଏଇ ଘଣ୍ଟା ଚାଲିଲା। ବର୍ତ୍ତମାନ ପାଇଁ ଆମ ସତୁ ଆସିଗଲା। ଆସନ୍ତୁ ଯିବା ଟେଷ୍ଟ କରିବା। କେମିତି ଲାଗୁଛି, କେମିତି? ହଁ, ଭଲ ଲାଗୁଛି? କହୁଥିଲ ବିହାରୀ ଛକ ନା, ଭଲ ଲାଗୁଛି? ଆଳୁ ରଖିବ।
ବଢ଼ିଆ ଲାଗୁଛି। ଆଉ ପିଇବ?
ନା।
ପୁରା ପିଆଜ ମିଆଜ ଫଳମୂଳ ସବୁ ପଡ଼ିଛି। ଖାଇବ ଚୋବେଇକି, ପିଇବ ବି। ରାଗ ରାଗ ନେଉଛି, ଲେମ୍ବୁ ବି ଟିକେ ପଡ଼ିଛି ନ।
ହଳଦୀ, ଲୁଣ ପକେଇକି ମାଛ ପୁରା ଗୋଳେଇକି ରେଡ଼ି କରିଦେଇ ସାରିଛୁ। ଏପଟରେ ଭାକୁର ମୁଣ୍ଡ ଅଛି, ସିଏ ବି ହେବ ଆଜି। ବର୍ତ୍ତମାନ ପାଇଁ ଆମର ମାଛ ଭଜା କଡ଼ା ସରିଲାଣି, ଆମର ପିଆଜ ବି ହେଇଗଲାଣି। ଏବେ କ'ଣ କରିବା ନା, ମସଲାଟା ଆମେ ଛାଡ଼ିଦେବା। ବର୍ତ୍ତମାନ ପାଇଁ ଆମର ମସଲା ପୁରା ଭଲସେ ହେଇଗଲାଣି। ଏବେ କ'ଣ କରିବା ନା, ପାଣି ଦେଇଦେବା। ମସଲା ପୁରା ଭଲ ଭାବରେ ହେଇସାରିଲାଣି। ଏବେ କ'ଣ କରିବା, ଆମେ ପାଣି ଦେଇଦେବା। ତରକାରୀ ସରିଲାଣି। ଏବେ ଆମର ମାଛ ମୁଣ୍ଡ ପାଇଁ ପ୍ରିପାରେସନ୍ ଚାଲିଛି। ମାଛ ମୁଣ୍ଡ ଆମର ହାଣ୍ଡିରେ ହୋଇ ଆଉ ହାଣ୍ଡିରେ ବି ହେବ। ଆଉ ଆମର ପିଆଜ ଜରି ଆସିଲାଣି। ବର୍ତ୍ତମାନ ପାଇଁ ଆମର ମସଲା ଦିଆହେଲା। ପିଆଜ ଭଲ ଭାବରେ ହେଇଯାଇଥିଲା। ଆଉ ଦହି ଟିକେ ଦେବା। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର ପଡ଼ି ସାରିଲାଣି। ବର୍ତ୍ତମାନ ପାଇଁ ଆମେ ଏବେ ଦହି ଦେବା। ଦହିଟା
ହ୍ୟାଲୋ। ମୁଁ କହିଲି ଯେ ହୋଲଟା କରିଦିଏ, ସେ କେତେବେଳେ ଆସିଯିବେ କନେକ୍ସନ ଦେବା ପାଇଁ।
ବର୍ତ୍ତମାନ ପାଇଁ ଆମର ଦହି ଦେବା ସରିଲା। ଏବେ ଭଲସେ ମସଲା କଷିବାକୁ ୱେଟ୍ କରିବା। ତାପରେ ମାଛ ମୁଣ୍ଡ ପୁରା ଅନେଇକି ବସିଛି, କେତେବେଳେ ହାଣ୍ଡିକି ଯିବ ବୋଲି।
ହଉ, 4ଟା ବେଳକୁ।
ଆମର ମାଛ ମୁଣ୍ଡ ହେଇ ଆସିଲାଣି। କଲର୍ ଆପଣ ଦେଖିପାରୁଥିବେ, କଣ୍ଟା ପୁରା ସବୁ ପୁରା ଅଲଗା ଅଲଗା ହେଇଗଲାଣି। ଆଉ 10 ମିନିଟ୍ ଭିତରେ ହେଇଯିବ। ବର୍ତ୍ତମାନ ପାଇଁ ଆମର ମାଛ ମୁଣ୍ଡ ସୂରିଆ ପୁରା ରେଡ଼ି, ପୁରା ଫୁଲ୍ ବୋବାଲ ଚକମାଚୋର। ବର୍ତ୍ତମାନ ପାଇଁ ୟାକୁ ଆମେ ବାହାର କରିଦେବା। ଏପଟରେ ଆମର ପୋହଳା ମାଛ ରେଡ଼ି। ଏପଟରେ ୟାକୁ ବାହାର କରିବା।